ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ସତ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ସମଗ୍ର ବିଶ୍ୱର ମାନବ ଜାତି ଧର୍ମ ସଂସ୍ଥାପନା କର୍ମରେ ନିଜକୁ ନିୟୋଜିତ କରିଥିବା ମାଳିକା କଥାକାର ପଦ୍ମଲୋଚନ ବେହେରାଙ୍କୁ ଆମ ଗହଣକୁ ଆମେ ସ୍ୱାଗତ କରିବା ଏବଂ ଭକ୍ତିରସର କଥା, ଭକ୍ତ ଭଗବାନଙ୍କର କଥା, ଭବିଷ୍ୟତ କଥାକୁ ନେଇ କିଛି ତଥ୍ୟ ଉପସ୍ଥାପନା କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନର ଆଲୋଚନାର ବିଷୟ ଯେ ଆମେ ଅଳ୍ପ କିଛି ଦିନ ତଳେ ଦେଖିବାକୁ ପାଇଲୁ ଯେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ କିଛି ଅଶୁଭ ସଂକେତ ବା ଗୋଟେ ପକ୍ଷୀ, ଚିଲ ପକ୍ଷୀ ବସିଲା, ଯାହାକୁ ସମଗ୍ର ବିଶ୍ୱ ଦରବାରରେ ଅଶୁଭ ବା ଖରାପ ବୋଲି ଭାବୁଛନ୍ତି। ତେଣୁ ଏ କଥାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଶ୍ରୀମନ୍ଦିରରୁ ସଂକେତ ଇଏ ବିଶ୍ୱ ପାଇଁ ବିପଦ। କାହିଁକି? ଗୋଟେ ଚିଲ ପକ୍ଷୀ ବା ଶାଗୁଣା ପକ୍ଷୀ, ଏମାନେ ହେଉଛନ୍ତି ଅଶୁଭ ପକ୍ଷୀ ବୋଲି ଜନମାନସରେ ଦେଖାଯାଏ। ଯେତେବେଳେ କୌଣସି ଲୋକର ଗୃହରେ ସେ ବସତି ସ୍ଥାପନ କରେ, ବସେ, ତାକୁ ତୁରନ୍ତ ଘୋଡ଼ି ଦିଆଯାଏ। ଏବଂ କିଛି ସମୟ ବସେ ଏବଂ ଯଦି ରାବ ଦିଏ, ତାହା ମାନେ ଲୋକମାନେ ଭାବନ୍ତି ଯେ ତାଙ୍କ ଗୃହ ପ୍ରତି କିଛି ବିପଦ ଅଛି, ତାଙ୍କର ଗୃହର କିଛି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆଗକୁ ହବାର ଅଛି ବା କେହି ମୃତାହତ ହବାର ଅଛନ୍ତି। ତେଣୁ ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଶୁଭ ସଂକେତ। ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କର ନୀଳଚକ୍ର ଉପରେ, ପତିତ ପାବନ ଉପରେ ଯେତେବେଳେ ଚିଲ ପକ୍ଷୀ ଯାଇ ବସୁଛି, ସେତେବେଳେ ଜଗତ ପ୍ରତି ବିପଦ। କାହିଁକି ନା ଜଗନ୍ନାଥ ହଉଛନ୍ତି ଜଗତର ନାଥ। ଏ ସାରା ପୃଥିବୀ ତାଙ୍କଠାରୁ ସୃଷ୍ଟି। ତେଣୁ ସେ ସୃଷ୍ଟିର ଆଦି ଅନ୍ତ, ସୃଷ୍ଟି ସ୍ଥିତି ଲୟ ଜଗନ୍ନାଥକୁ ନେଇକି। ତେଣୁ ସିଏ ଆରମ୍ଭ ଆଉ ସିଏ ହିଁ ଶେଷ।
ଶେଷ।
କାହିଁକି ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଭଗବାନ ଏ ପୃଥିବୀ ପୃଷ୍ଠରେ ଯେଉଁଠି ନିବାସ କରନ୍ତି, ତାହା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। କହିଲେ, ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ଶ୍ରେଷ୍ଠ ସବୁଠାରୁ ଅଟଇ, ସଦା ନାହିଁ ମୋ ବସା। ନୀଳଗିରି ବୋଲି ଯେ ସ୍ଥାନ, ଯହିଁ ମର୍ତ୍ତ୍ୟ ବୈକୁଣ୍ଠ, ସେହି ସ୍ଥାନେ ମୋର ନିବାସ, ଶୁଣ ଧର୍ମ କନିଷ୍ଠ। ଅର୍ଜୁନକୁ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ। କହିଲେ, କଳି ଯୁଗରେ ମୋର ଶ୍ରେଷ୍ଠ ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ହଉଛି ପୁରୀ ଜଗନ୍ନାଥ କ୍ଷେତ୍ର। ଏ ପୃଥିବୀ ଭିତରେ ସାର ହଉଛି ଭାରତବର୍ଷ ଏବଂ ଭାରତର ଶ୍ରେଷ୍ଠ ହଉଛି ଓଡ଼ିଶା ଏବଂ ଓଡ଼ିଶାର ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ ବିରାଜମାନ କରିଛନ୍ତି, ସେଇଠାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜ ଭାଇ ଭଉଣୀ ଏବଂ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ସାରା ବିଶ୍ୱର ମର୍ତ୍ତ୍ୟ ବୈକୁଣ୍ଠରେ ଏ ଅଘଟଣ ଦେଖିବାକୁ ପଡୁଛି, ତାହେଲେ ସାରା ବିଶ୍ୱ ପ୍ରତି ଇଏ ବିପଦର ମହାସୂଚକ ହିସାବରେ ଉଭା ହେଇଛି।
ତାମାନେ ସମ୍ପୂର୍ଣ୍ଣ ବିଶ୍ୱ ପ୍ରତି ଇଏ ହଉଛି ଅଶୁଭ ସଂକେତ ବା ବିପଦର କିଛି ସୂଚନା।
ନିଶ୍ଚିତ ଭାବରେ।
ଆଚ୍ଛା, ଆଗରୁ କଣ କେବେ ଏଭଳି ଦେଖିବାକୁ ମିଳିଥିଲା?
ଆଗରୁ ଅନେକ ଥର ଚିଲ ବସିଛି। କାରଣ ପତିତ ପାବନ ବାନାକୁ କିଛି ଦିନ ପୂର୍ବରୁ ଗୋଟେ ଚିଲ ଉଡେଇକି ନେଇକି ପଳେଇଲା। ଏତେ ବଡ ପତିତ ପାବନ ବାନା, ତାକୁ ଗୋଟେ ଚିଲ ଉଡେଇକି ନେଇଯିବା, ଇଏ ଗୋଟେ ଛୋଟିଆ କଥା ନୁହଁ।
ଆଜ୍ଞା ଆଜ୍ଞା
ପ୍ରଭୁଙ୍କର କିପରି ଭାବରେ ମାୟା ଯେ ବାନା ନାମ ଯେହୁଁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ଯୋଉ ପବିତ୍ର ମାଳିକା ଗ୍ରନ୍ଥ ସମ୍ବନ୍ଧରେ ଲେଖିଛନ୍ତି, ସେ ସେଇଥିରେ ଉଲ୍ଲେଖ କରିଛନ୍ତି ଏ ପତିତ ପାବନର ମହାତ୍ମା କେତେ। କିନ୍ତୁ ସେଇ ପତିତ ପାବନ ବାନାକୁ ଗୋଟେ ଚିଲ ଅଶୁଭ ପକ୍ଷୀ ଆସିକି ଉଡେଇକି ନେଇଯିବା, ଇଏ ଜନମାନସରେ ଏକ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି। ଏବଂ ତାର ପୂର୍ବରୁ ଅନେକ ବାର ଚିଲ ପକ୍ଷୀ ଉଡ଼ିଛନ୍ତି ନୀଳଚକ୍ର ଉପରେ। ଆପଣ ଦେଖିଛନ୍ତି, ଯେତେବେଳେ 2018 ମସିହାରେ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ସରକାର ନିର୍ଦ୍ଦେଶ ଦେଲେ, ତାର ଗୋଟିଏ ଦିନ ପୂର୍ବରୁ 31 ମାର୍ଚ୍ଚ 2018 ତାରିଖ ଦିନ, ସେଦିନ ମଧ୍ୟ ପତିତ ପାବନ ବାନାକୁ ଚିଲ ପକ୍ଷୀ ନେଇକି ପଳେଇଲା। ପୁଣି ଦ୍ୱିତୀୟ ଥର ପାଇଁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଲେ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ 3 ଏପ୍ରିଲ 2018 ତାରିଖରେ, ତା ପୂର୍ବର ଗୋଟିଏ ଦିନ ପୂର୍ବରୁ ଅର୍ଥାତ 2 ଏପ୍ରିଲ 2018ରେ ପୁଣି ଆଉ ଥରେ ସେଇ ଚିଲ ପତିତ ପାବନ ବାନାକୁ ଉଡେଇକି ନେଇକି ପଳେଇଲା। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ, ଯୋଉ ପତିତ ପାବନ ବସିଛନ୍ତି ପତିତକୁ ଉଦ୍ଧାର କରିବା ପାଇଁ, ଯେତେବେଳେ ସେ ପତିତ ପାବନ ବାନାକୁ ଗୋଟେ ଅଶୁଭ ପକ୍ଷୀ ନେଇକି ପଳଉଛି, ତା ଅର୍ଥ ଏ ପତିତ ପ୍ରତି ମହା ବିପଦ ସୃଷ୍ଟି ହେଉଛି।
ତା ମାନେ ସମ୍ପୂର୍ଣ୍ଣ ମାନବ ଜାତି ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ
ନିଶ୍ଚିତ ଭାବରେ ଅଛି। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ଲୀଳା, ଯାହା ଆଗାମୀ ଦିନରେ ମହା ବିପଦ ସୃଷ୍ଟି ହେବ ଏବଂ ସେ ବିପଦକୁ ଜନମାନସରେ ଏକ ସଂକେତ ଭାବରେ ମହାପ୍ରଭୁ ଏକ ଲୀଳା ସ୍ୱରୂପ ଦର୍ଶାଉଛନ୍ତି ଯେ ଆଗକୁ ମହାବିପଦ ଅଛି, ତେଣୁ ସାରା ଜଗତବାସୀ ସତର୍କ ଅବଲମ୍ବନ କରନ୍ତୁ।
ଆଚ୍ଛା, ଏ ଯୋଉ ଚିଲ ପକ୍ଷୀ ବସିବାକୁ ନେଇ ଯୋଉ ବିପଦର କଥା ଆପଣ କହିଲେ, ଏମିତି କଣ ବିପଦ ଆଗକୁ ଅଛି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଖାଲି ଚିଲ ପକ୍ଷୀକୁ ନେଇକି ବିପଦ ଆଶଙ୍କା କରିନାହାନ୍ତି। ଆପଣ ପତିତ ପାବନରେ ପତିତ ପାବନ ଉଡ଼ିଯିବା ହେଉ, କଳ୍ପବଟ ଭାଙ୍ଗିଯିବା ହେଉ, ସୁନା କୂଅ ରୂପା କୂଅରୁ ଜଳ ଶୁଖିଯିବା ହେଉ, ଜଗନ୍ନାଥ ମନ୍ଦିରରେ କିଛି ଲୋକଙ୍କର ମୃତ୍ୟୁ ହେଲାଣି ମଧ୍ୟ, ଯାହା ଅସମ୍ଭବ, କେବେ ହେଇନଥିଲା। ଆପଣ ଦେଖୁଥିବେ ନୀଳଚକ୍ର ବକ୍ର ହେଇଯିବା ହେଉ ଏବଂ ରକ୍ତ ସିଂହାସନରେ ବାରମ୍ବାର ରକ୍ତ ଛିଟା ପଡ଼ିବା ହଉ ଏବଂ ପ୍ରଭୁଙ୍କର ପତିତ ପାବନ ବାନା ଉପରେ ବାରମ୍ବାର ଅଶୁଭ ପକ୍ଷୀମାନେ ଆସି ବସୁଛନ୍ତି ଏକଥା ହଉ।
ଆଜ୍ଞା ଆଜ୍ଞା ବସିବା।
ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ବା ଯାହା ମାଳିକାରେ ବର୍ଣ୍ଣିତ ଅଛି, ଆଗକୁ ମହାବିତିପାତ ହବ, ଅର୍ଥାତ ବହୁତ ପ୍ରକାରର ମହାମାରୀ ଆସିବ। ଯେଉଁ 64 ପ୍ରକାରର ମହାମାରୀ କଥା ମହାପୁରୁଷ ଲେଖିଛନ୍ତି, ତାହା ମଧ୍ୟ ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ରାଜ୍ୟକୁ ଦୁର୍ଭିକ୍ଷ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଭାରତ ବର୍ଷରେ ବହୁତ ଜାଗାରେ ଅନାହାର ଦେଖିବାକୁ ମିଳିବ ଏବଂ ବିଭିନ୍ନ ପ୍ରାକୃତିକ ପ୍ରଳୟ ମଧ୍ୟ ଆସିବ, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଘଟଣା ଦେଖିବାକୁ ମିଳିବ।
ଆପଣ ଏ କଥାକୁ ଏତେ ଦୃଢତାର ସହିତ କେମିତି କହୁଛନ୍ତି?
ଦେଖନ୍ତୁ, ଏ କଥାକୁ ଆମେ କହୁନାହୁଁ। ବିଗତ ବର୍ଷ ପହଣ୍ଡି ସମୟରେ ବଡ଼ ଭାଇ ପ୍ରଭୁ ବଳଦେବ ଯେତେବେଳେ ରଥରୁ ଖସି ପଡ଼ିଲେ, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ଅଛି।
ଆଜ୍ଞା ଆଜ୍ଞା
ଖାଲି ଆମେ କହୁନାହୁଁ, ଖାଲି ମାଳିକା କହୁନାହିଁ, ପଞ୍ଚସଖା ମାନେ ଖାଲି କହିନାହାନ୍ତି। ଏ କଥାକୁ ବ୍ୟାସଦେବ ମଧ୍ୟ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରିଥିଲେ। ଆଉ ଏ ଘଟଣାକୁ ମଧ୍ୟ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅଛି, ଯେତେବେଳେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରଥରୁ ଚାରମାଳରୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ କେହି ବି ତଳେ ଖସି ପଡନ୍ତି, ତେବେ ଏହା ରାଜ୍ୟ ପ୍ରତି ବିପଦ ସୃଷ୍ଟି କରେ। ଅର୍ଥାତ୍ ରାଜାଙ୍କର କିମ୍ବା ରାଣୀଙ୍କର ମୃତ୍ୟୁ ହେଇପାରେ, ରାଜ୍ୟ ଅତି ଦରିଦ୍ର ହେଇପାରେ, ଅନାହାର ହେଇପାରେ, ଦୁର୍ଭିକ୍ଷ ହେଇପାରେ ଏବଂ ବହୁତ କିଛି ଅନିଷ୍ଟ ହେଇପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରାୟଶ୍ଚିତ ବା କର୍ମ କିଛି କରାଗଲା ନାହିଁ।
ତାମାନେ ମହାପ୍ରଭୁ ଯେତେବେଳେ ରଥରୁ ପଡିଗଲେ, ତଳକୁ ପଡିଗଲେ, ସେଥିଲାଗି କିଛି ପ୍ରାୟଶ୍ଚିତ କର୍ମ ମଧ୍ୟ ଅଛି?
ହଁ, ଅଛି।
କଣ ତାହା କରାଯାଇ ନାହିଁ?
ସେଇ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ଯଦି ବା ପ୍ରଭୁ ପଡ଼ିଯାଆନ୍ତି ତେବେ ତାର ପ୍ରାୟଶ୍ଚିତ କର୍ମ କରିବାକୁ ପଡେ। ଶାସ୍ତ୍ର ଅନୁସାରେ ବ୍ରାହ୍ମଣ ମାନଙ୍କ ଦ୍ୱାରା କିଛି ବୈଦିକ କର୍ମ ଅଛି, ଯେଉଁ କର୍ମ କରିବା ଦ୍ୱାରା ରାଜ୍ୟ ତଥା ଦେଶର ମଙ୍ଗଳ ହେବା କଥା। ବ୍ରାହ୍ମଣ ମାନଙ୍କ ଦ୍ୱାରା ମୂଳ ମନ୍ତ୍ର 1 ଲକ୍ଷ ବାର ଜପ କରିବା କଥା ଏବଂ 1 ଲକ୍ଷ ବାର ଗୋଘୃତ୍ୟରେ ଆହୁତି ଦେବା କଥା ଏବଂ ତାର ଦଶମାଂଶ ଅର୍ଥାତ୍ 10,000 ଥର ତର୍ପଣ କରିବା କଥା ଏବଂ ତାର ଦଶମାଂଶ ଅର୍ଥାତ୍ 1000 ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କରିବା କଥା ଏବଂ ତାଙ୍କୁ ଭୋଜନ ଦେବାର ଆବଶ୍ୟକତା ଥିଲା। ଏପର୍ଯ୍ୟନ୍ତ ହେଲା କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ବିପଦ ସୃଷ୍ଟି କରିବ।
ଆଜ୍ଞା, ସେ ଯୋଉ ପ୍ରାୟଶ୍ଚିତ କର୍ମ କଥା କହୁଛନ୍ତି, ସେ ପ୍ରାୟଶ୍ଚିତ କର୍ମ କିଏ କରିବା କଥା?
ଦେଖନ୍ତୁ, ବର୍ତ୍ତମାନ ତ ସରକାର ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ଦାୟିତ୍ୱରେ ଅଛନ୍ତି। ସେମାନେ କରିବା କଥା। ସେମାନେ ଯଦି ନ କରୁଛନ୍ତି, ସବୁଠୁ ବଡ କଥା ହଉଛି ଠାକୁର ରାଜା ଦିବ୍ୟସିଂହ ଦେବ କରିବା କଥା। ଏବେ ତ ତାଙ୍କର ବି ଶାସନ ନାହିଁ। ଅନ୍ୟ ପକ୍ଷରେ ବରିଷ୍ଠ ସେବାୟତ ବଡ ପଣ୍ଡା ମହୋଦୟ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସମ୍ପାଦନ କରିବା କଥା।
କିନ୍ତୁ ସେ ତ ଏକୁଟିଆ ଚାହିଁଲେ ହବ ନାହିଁ।
ନା।
ରାଜା ଚାହିଁବେ, ସେବାୟତ ଚାହିଁବେ ଏବଂ ସରକାର ପ୍ରଶାସନ ଚାହିଁବେ।
ପ୍ରଶାସନ ଚାହିଁବ।
ସମସ୍ତଙ୍କ ମିଳିତରେ ଏ କାର୍ଯ୍ୟକୁ ସମ୍ପାଦନ ହେବା କଥା। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଯେହେତୁ ଅଧୁରା ଅଛି, ହେଇପାରି ନାହିଁ। ତେଣୁ ଭଗବାନ ଧର୍ମ ସଂସ୍ଥାପନା ଯେତେବେଳେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଦେଖେଇ ଦେଖେଇ କରୁଛନ୍ତି। ଆଖି ବୁଜିକି କାହାକୁ କରୁନାହାନ୍ତି, ଆଢୁଆଳରେ ଅନ୍ଧକାରରେ କାହାକୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରୁନାହାନ୍ତି। ପାପ ଦେଖେଇବେ, ଧର୍ମ ସଂସ୍ଥାପନା କରିବେ। ତେଣୁ ଏପର୍ଯ୍ୟନ୍ତ ହେଲା ଯେହେତୁ ଏ କାର୍ଯ୍ୟ ହେଇନାହିଁ, ତେଣୁ ଏ ଆଗାମୀ ଦିନରେ ମହାବିପଦ ସୃଷ୍ଟି ହେବ।
ତାମାନେ ସମଗ୍ର ବିଶ୍ୱ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଲା, ସମଗ୍ର ବିଶ୍ୱ ବା ଏ ମାନବ ଜାତି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ।
ନିଶ୍ଚିତ ଭାବରେ ଅଛି।
ତେଣୁ ବିଚାର ଆପଣମାନଙ୍କର। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।